କହିବି ବାଳି, ତୁମେ ଯେ ପାପ କରିଅଛ, ମୋହର ବାଣରେ ହୋଇଅଛ ମୁକ୍ତ। ସଦେହର ଯିବେ ନିଶ୍ଚୟ ସ୍ୱର୍ଗଧାମ। ହଁ, ତୁମେ ଯେ ଅନ୍ୟାୟ ବିଚାର କରିଅଛ ରମାଙ୍କ ପ୍ରତି, ତାହା କେବେ ବିଚାର ଯୋଗ୍ୟ ନୁହେଁ ବାଳି।
ତେବେ ଠିକ ଅଛି, ଟିକେ ଠିକ ଅଛି ଶ୍ରୀରାମ। ମୋହର ପତ୍ନୀ ତାରା ଆଉ ମୋର ପୁତ୍ର ଅଙ୍ଗଦ ତୁମ୍ଭକୁ ଲାଗିଲା, ତୁମ୍ଭକୁ ଲାଗିଲା ରାମ, ତୁମ୍ଭକୁ ଲାଗିଲା। ସୁଗ୍ରୀବ, ଆଉ କେବେ ଏ ତୋର ଭାଇ ଶତ୍ରୁତା କରିବ ନାହିଁ। ଏ କିଷ୍କିନ୍ଧ୍ୟା କଟକେ ଆଉ କେବେ ହେଲେ ଶତ୍ରୁତା କରିବ ନାହିଁ। ତୁ ନିଶ୍ଚିନ୍ତରେ ବସିବୁ ରାଜ୍ୟ ସିଂହାସନେ। ହଁ ବାଳି, ମୁଁ ଭାଳି ନିଶ୍ଚୟ କହୁଛି, ନିଶ୍ଚୟ ତୁ ବସିବୁ ଏହି ରାଜ୍ୟ ସିଂହାସନେ। ଆଉ ତୋତେ କେହି ନ କରିବେ ବାଧା। ଆରେ ମୁଁ ସିନା ତୋର ଶତ୍ରୁତା ସାଜି ତତେ କରିବାକୁ ନିହତ ଧନୁର୍ବାଣ ଧରି ଆଗେଇ ଆସିଛି ସମର କ୍ଷେତ୍ରର। ହେଲେ ମୁଁ ଏ ଶ୍ରୀରାମଙ୍କ ବାଣରେ ଯିବି ସ୍ୱର୍ଗର ପୁରକୁ। ସୁଗ୍ରୀବ, ସେ ସ୍ୱର୍ଗର ପୁରକୁ। ତତେ ଲାଗିଲା ବାଳି, ତତେ ଲାଗିଲା ଏ ବାଳିର ବଚନ। ଏ ମୋର ପୁତ୍ର ଅଙ୍ଗଦ ଆଉ ମୋର ପତ୍ନୀ ତାରାକୁ ଲାଗିଲା ରେ ସୁଗ୍ରୀବ।
ହେ ମାରୁତି, ବାଳିର ଦେହରୁ ବାଣ କାଢ଼ି ଦିଅ ମାରୁତି, କିଛି ପୀଡ଼ା କମି ଯାଇପାରେ। ହେଲେ ବାଳି ତ ସ୍ୱର୍ଗଧାମ ଗଲା ହେବେ। ହଁ, ମୋହର ବାଣରେ ହୋଇଲା ଯେ ମୁକ୍ତ। ଶୁଣ ସର୍ବେ, ବିଳମ୍ବ କରିବା ନୁହେଁ ଉଚିତ। ବିଧିର ବିଧାନ କିଏ କରିପାରେ ଆନ?
ମିତ୍ର।
ହଁ, ବିଧିର ବିଧାନ କିଏ କରିପାରେ ଆନ?
ମିତ୍ର, ପୁତ୍ର, ତୋର କକାକୁ ତୁ କ୍ଷମା କରିଦେବୁ ରେ ପୁତ୍ର। ତୋର କକାକୁ ତୁ କ୍ଷମା କରିଦେବୁ। ଅଗ୍ରଜ, ଉଠନ୍ତୁ ଅଗ୍ରଜ। ଏ ସୁଗ୍ରୀବକୁ ଥରେ ଡାକନ୍ତୁ ଅଗ୍ରଜ, ଏ ସୁଗ୍ରୀବକୁ ଥରେ ଡାକନ୍ତୁ।
ସ୍ୱାମୀ, ଉଠ ସ୍ୱାମୀ। ତମେ ମତେ ଏକା ଛାଡ଼ି ଚାଲି ଯାଇପାରିବନି ସ୍ୱାମୀ। ଉଠନ୍ତୁ ସ୍ୱାମୀ, ଉଠନ୍ତୁ। आहे କିଷ୍କିନ୍ଧାର ଜନ କିମ୍ପା ଛାଡ଼ି ଗଲ କରିଲି ଧନ ହେ ମୋ ପ୍ରାଣ।
କରିଣ ଗଲନି ଧନ ହେ ମୋ ପ୍ରାଣ ଧନ।
ବିଳମ୍ବରେ ନାହିଁ ପ୍ରୟୋଜନ। ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ, ସତ୍ୟ ଅଛି ତ ଧର୍ମ ନିଶ୍ଚିତ। ହେ ମୈତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ। ଏବେ ବଳିରାଜା ଶବ ଦାହ ସଂସ୍କାର କରିବା ପାଇଁ କର ଆୟୋଜନ। ହଁ, ଆସୁଛି ମୁହିଁ, ବିଳମ୍ବରେ ନାହିଁ ପ୍ରୟୋଜନ। ଶୁଣ ସର୍ବବୀରେ, ହଁ, ବଳିରାଜା ଶବ ଏବେ କରିବା ଦାହନ। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ମୈତ୍ର।
ତେବେ ଠିକ ଅଛି ମୈତ୍ର।
ମୈତ୍ର,
ଏ ବିଧିର ବିଧାନ କି କରିବ ଆନ? ଚାଲନ୍ତୁ ସର୍ବବୀରମାନେ, ମୋର ପ୍ରାଣର ଠାକୁର ଭ୍ରାତାଙ୍କୁ ନେଇଯିବା ଶ୍ମଶାନ ନିକଟେ। ଚାଲରେ ମାରୁତି, ମୋର ଭ୍ରାତାଙ୍କୁ ନେଇ ଏବେ ବାହୁଡ଼ି ଯିବା ଶ୍ମଶାନ ନିକଟେ।
ରାମ ନାମ ସତ୍ୟ।